ତ ଏବେ ଟାଇମ୍ ହେଇଛେ ସକାଲର 5:30। ନିନୁ ନୁହେଁ ଉଠିଥିଲା, ମୁଇଁ ବି ଉଠିକରି ମୋ ନିତ୍ୟକର୍ମ ସାରି ସୁରା କରି, ଆଜ୍ଞା ଏଇଟା ରେଲୱେ ଲାଇନ୍କେ ଚାଲି ଯାଇଛନ୍। ତ ନିନୁ ଇହାଦେ ଏକଲା ଶୁଇଛେ, ବାକି ସମସ୍ତେ ଘର ଉଠି ପଡ଼ିଲେନ। ତ ନିନୁ ଉଠବାର ଆଗରୁ ବାକି କାମ ସାରିଦେମା ଆମେ। ଗୁଡ୍ ମର୍ଣ୍ଣିଂ, ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ମୁଇଁ ଏବେ ମୋର୍ ପୁରା ଫ୍ରେଶ୍ ହେଇଛେ, ପୂଜା ପାଠ ଘରର କାମ ସବୁ ସାରିଲିନ। ତ ଆଜକା ଗୋଟେ ନୂଆ ପ୍ରକାର ଚକେଲ ବନାମା, ଯେନ୍ଟାକି ଆମର ହେଲ୍ଥ ଲାଗି ବି ବଢ଼ିଆ ଏ ଆଉ ଟେଷ୍ଟ ୱାଇଜ୍ ବି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ କେବେ ଘରେ ଦିନେ ବନେଇକି ଦେଖିବେ ଆର୍ ମୋତେ କମେଣ୍ଟ କରିବେ ଯେ ଚକେଲଟା କେନ୍ତା ହେଇଥିଲା। ଆଉ ଏଇ ଚକେଲର ନାଁ ହଉଛେ ନଡ଼ିଆ ଚକେଲ, କିନ୍ତୁ ତାର ନାଁ ହଉଛେ ନୀର ଚକେଲ। ତ ନୀର ଚକେଲ ଖାଇକିରି ବତାମା କେନ୍ତା କେନ୍ତା ଲାଗୁଛି ଯେ। ତ ଚାଲୁନ୍ ତାର ପ୍ରୋସେସଟା ଦେଖମା କେନ୍ତା କେନ୍ତା ହେଇଥିଲା ଯେ। ଆଉ ତ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ମାତ୍ରାରେ ସେୟାର କରୁନ୍। Thank you. ତ ଲେଟ୍ ନାଇଁ କରିକିରି ଚାଲୁନ୍ ଜଲ୍ଦି ଗରମ ଗରମ ନଡ଼ିଆ ଚକେଲ ବନେଇଦେମା। ଗୁଡ୍ ମର୍ଣ୍ଣିଂ ନିନୁ। ଓ କୁନୁ ମୁନୁ, ଚୁନୁ ମୁନୁ, ଗୁଡ୍ ମର୍ଣ୍ଣିଂ କହିଦେ ତ ବେଟା। ଇଏ ଆମର ନିନୁ ସକାଳୁ ସକାଳୁ ରୁଷିଛି କାଁ ହେଲେ ରୁଷିଛି ବେଟା? ହେଁ? ତୋ ବାପା ଚାଲି ଯାଇଛନ୍ ବେଟା, ଚାଲବା ଲାଗି ଟ୍ରେନ୍କେ ଯାଇଛନ୍। ଟ୍ରେନ୍ ଲାଇନ୍ କି ତୁ ଯାଏସୁ କି ନି? ସେଠି ଚାଲବା ଲାଗି ଯାଇଛନ୍। କାଁ ହେଲେ ବାପା ଚାଲି ଯାଇଛନ୍ କି? ପେଟ ବଡ଼ ହେଇଯାଉଛି। ହଁ, ଠିକ୍ ଜାନିଛି। ଚାଲିଲେ ପେଟ କମି ଯାଏସି ବେଟା। ହେଁ, ଭେରି ଗୁଡ୍। ବାପା ଆସୁଥିବେ, ତୁଇ ବ୍ରସ୍ କରିକି ଆଇବୁ ଯା। ତୋର ଲାଗି ଆଜକା ନୂଆ ପ୍ରକାର ଚକେଲ ବନେଇଛେ। କେଁ ଚକେଲ କହ ତ? ନଡ଼ିଆ ଚକେଲ। କେଁ ଚକେଲ?
ମହାପ୍ରଭୁ ପ୍ରସାଦ।
ମହାପ୍ରଭୁ ପ୍ରସାଦକେ ଚକେଲ ବନେଇ ଦେଇଛେ। ଓକେ। ତ ଇ ପ୍ରିପାରେସନ୍ଟା ଗଲା ରାତିରୁ ଷ୍ଟାର୍ଟ ହେଇଯାଇଥିଲା। ତ ଏଥିର୍ଲାଗି ବୁତରା ହେଇଯାଇଛେ। ମୁଇଁ ଡବେ ନେଇଛେଁ ଅରୁଆ ଚାଉଲ, ନା ବିରି ନା ମୁଗ୍ କିଛି ନାଇଁ, ଖାଲି ଚାଉଲ। ତ ନଡ଼ିଆକେ ମୁଇଁ ଫାଲ୍ କରିକି ଏଇଟା ଉଚଲି ଦେଇଛେଁ ଆର୍ କୁରି ଦେଇଛେଁ ଦେଖୁନ୍, ନାଇଁ ହେଲେ ଚକେଲଟା ରେଡ୍ ରେଡ୍ ଦେଖାଯାଏସି। ତ ହ୍ୱାଇଟ୍ ହ୍ୱାଇଟ୍ ଦିଶବାର୍ ଲାଗି ମୁଇଁ ଏନ୍ତା କରିଦେଇଛେଁ, ଆମର୍ ଆଲୁ ଛଞ୍ଚାଥି ଆଲୁ କୁରାଥି କୁରି ଦେଇଛେଁ ସେଟାକେ। ତ ଆପଣମାନେ ଭାବୁଥିବେ ଏତେ ସାରା ନଡ଼ିଆ ମିଲଲା କେନାଡ଼ୁ। ତ ଆମର୍ ସାହାଜବାହାଲ ଗାଁରେ ଚନ୍ଦଲିପାଟ ପୂଜା ହଉଥିଲା, ତ ସେନୁ ପ୍ରସାଦ ଦେଇଥିଲେ। ତ ପ୍ରସାଦକେ ଟିକେ ଟିକେ ତ ଖାଇ ହେସି, ବେଶୀ ନଡ଼ିଆ ଖାଇ ନାଇଁ ହୁଏ। ସେଥିର୍ଲାଗି ମୁଇଁ କେତେ ଓହ୍ଲାମା ବୋଲିକରି ମୁଇଁ କାଁ କଲି, ତ ନୂଆ ଆଇଡ଼ିଆ ଭାବମା, ଚକେଲ ବନେଇଦେମା। ଏଇଟା ଖାଲି ଦେଖୁନ୍ ଅରୁଆ ଚାଉଲ ବୁତରା ହେଇଛେ, ଏଥିରେ ନା ବିରି ନା ଚାଉଲ କିଛି କିଛି ଆଡ଼୍ ନାଇଁ କରାହେଇ, ଖାଲି ନଡ଼ିଆ ଆର୍ ଖାଲି ଚାଉଲକେ ଆମେ କାଲକା ଚକେଲ ବନାମା। ତ ଚକେଲ ବନାବାର ଆଗରୁ ଇଜି କରବାର୍ ଲାଗି ମୁଇଁ କାଁ କରିଛେଁ, ନଡ଼ିଆକେ ପିସ୍ ପିସ୍ କରି ମୁଇଁ କାଟି ଦେଇଛେଁ, ଛୋଟ ଛୋଟ ପିସ୍ କରିଦେଇଛେଁ, ଯାହାର ଦ୍ୱାରା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବା ଆଉ ମୋତେ ବି ଲେଟ୍ ନାଇଁ ଲାଗେ। ତ ଆମର୍ ଇ ମଇଲାକେ ଆମେ ଇଆଡ଼େ ସିଆଡ଼େ ନାଇଁ ପକଉ, ଗୁଡ଼େ ଗବି ଯିବା ଆର୍ ପ୍ରସାଦ ମାଡ଼ବାରଟା ଭଲ୍ ନିସେ, ସେଥିର୍ଲାଗି ମୁଇଁ କାଁ କଲି, ଡଷ୍ଟବିନ୍ ଥି ପକେଇଦେମା ଆର୍ ନଡ଼ିଆକେ ରଖିଦେମା ଆମର୍ କେନୁ ଫ୍ରିଜ୍ରେ, ଯେନ୍ଟାକି ଖରାପ ବି ନାଇଁ ହୁଏ ଆର୍ ସକାଲେ ପୁରା ମସ୍ତ ଥଣ୍ଡା ଥଣ୍ଡା ଟାନ୍ ଟାନ୍ ହେଇଯାଇଥିବା ନାଇଁ। ଆର୍ ସକାଲୁ ନଡ଼ିଆକେ ବାହାର କରିକରି ସେ ଜାଗାରେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଏବେ ଟାଇମ୍ ହେଇଗଲା ଆମର୍ ଚାଉଲକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଖାଲି ଚାଉଲକେ ଆମେ ଗ୍ରାଇଣ୍ଡିଙ୍ଗ ନାଇଁ କରୁ, ତାର୍ ସାଙ୍ଗେ ପକେଇଦେମା କାଟିକରି ରଖିଥିବା ନଡ଼ିଆକେ, ଯାହାର ଦ୍ୱାରା ଡବଲ୍ କାମ ନାଇଁ ପଡ଼େ। ନଡ଼ିଆ ଆର୍ ଚାଉଲ ଏଟ୍ ଏ ଟାଇମ୍ ଥରକେ ଗ୍ରାଇଣ୍ଡିଙ୍ଗ ହେଇଯିବା ପୁରା। ଇତାରେ ଗୋଟେ ସ୍ମୁଥ୍ ଆଣ୍ଡ ଫାଇନ୍ ପେଷ୍ଟ କରବେ, ଯାହାର ଦ୍ୱାରା ଦେଖିବେ ଚକେଲଟା କେନ୍ତା ବଢ଼ିଆ ହେସି ଯେ। ଚାଉଲକେ ଆଉ ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏନ୍ତା କିଛି ଦେଖାଯାଉଛି ଦେଖୁନ୍। ଏଇ ନଡ଼ିଆରୁ ଲୋକ୍ ଚାହା ବି ବନାସନ୍, ଯେନ୍ଟାକି ଗୁରସ୍ ଚାହା ଲେଖେ ଜଣା ପଡ଼୍ସି, ଗୁରସ୍ ଚାହା ଲେଖେ ଲାଗ୍ସି ପରେ, ବାକି ତ ମୁଇଁ ନାଇଁ ଖାଏ। ଦେଖୁନ୍ ମୋର୍ ପେଷ୍ଟ ବି କେନ୍ତା ବଢ଼ିଆ ହେଇଛେ। ଆଉ ମୁଇଁ ଏଥିରେ ନଡ଼ିଆ କାଟିକରି ବି ଖଣ୍ଡ ଖଣ୍ଡ ଦେଇ ଦେଇଛେଁ। ତାର୍ ପରେ ଇ ପେଷ୍ଟରେ ଆପଣ ଯେତ୍କି ପାଣି ଦେବେ, ସେଇ ଚକେଲଟା ହେତ୍କି ବଢ଼ିଆ ହେସି, ଲଟକେନି ତାୱାରେ ବିଲକୁଲ। କାରଣ ହଉଛେ ନଡ଼ିଆରେ ବି ତେଲ୍ ଅଂଶ ଥିସି ଆଉ ଆମେ ତେଲ୍ ଦେସୁଁ ବି, ତ ସେଥିର୍ଲାଗି ତାମାନେ ଯେତ୍କି ପାନି ଦେଲେ ବି ତାମାନେ ବହୁତ ନାଇଁ ହେଇଯାଏ, ବଢ଼ିଆ ହେସି। ତାର୍ପରେ ଆପଣଙ୍କର ଯେତ୍କି ଦରକାର ହେତ୍କି ନୁନ୍ ମିଶାବେ। ଆଉ ଯେନ୍ମାନେ ଚିନି ବି ଦେସନ୍, ଚିନି ବି ଟିକେ ଆଡ଼୍ କରିପାରବେ, କାରଣ ଚିନି ଆଉ ନୁନ୍ର କମ୍ବିନେସନ୍ ଅଧା ଚକେଲ ଖାଏସନ୍ ତ। ଚିନି ବି ଆପଣ ଚାହିଁଲେ ଦେଇପାରିବେ, ବାକି ମୁଇଁ ଖାଲି ନୁନ୍ ଦେଇଥିଲି। ତ ଏବେ ହେଇଗଲା ଆମର୍ ଟାଇମ୍, ତାୱା ଗରମ ହେଇଗଲା। ତାୱାରେ ଆପଣ ଯେନ୍ତା ତେଲ୍ ଦେସନ୍ ଦେବେ। ଆଉ ମୁଇଁ କେନ୍ତା କରି ଯେ ଦେଖୁନ୍, ଆପଣଙ୍କର ତାୱାକେ ବି ଟିକେ ବଢ଼ିଆ କରି ଗରମ କରିଦେବେ, କାରଣ ତାୱା ଗରମ ଥିଲେ ଚକେଲଟା ବଢ଼ିଆ ଉତ୍କିସି।
ଆଉ ଗୋଟେ ସିକ୍ରେଟ୍ କଥା, ଯେନ୍ମାନଙ୍କର ଚକେଲ ପୁରା ଗୁଟା ଗୁଟା ହେଇକି ନାଇଁ ଉତ୍କେ, ସେମାନଙ୍କୁ ମୁଇଁ ବତେଇ ଦଉଛେଁ କି ଯେତେବେଳେ ଢାପନି ଖୋଲବେ, ସାଙ୍ଗେ ସାଙ୍ଗେ ଚକେଲକେ ନାଇଁ ଉସ୍କାବେ, ଟିକେ ତାମାନେ 2-3 ମିନିଟ୍ ଟାକବେ, ତାମାନେ କିଛି ଟାଇମ୍ ଅଟକିବେ, ତାପରେ ଉସ୍କାବେ, ଯାହାର ଦ୍ୱାରା ଚକେଲ ପୁରା ଗୋଲ ଗୋଲ ହେଇକରି ଉସ୍କିସି। ଏନ୍ତା ପ୍ରୋସେସ୍ରେ ଆପଣମାନେ ବାକି ଚକେଲମାନଙ୍କୁ ଉସ୍କେଇ ଦେବେ, ଦେଖିବେ ଚକେଲଟା କେତ୍କି ଟେଷ୍ଟି ଲାଗ୍ସି ଯେ ଯାହାର ଗୁଟେ ଖାଇବାର ମନ ଲାଗୁଥିବା ସେ ପାଞ୍ଚଟା ଖାଇ ପକାବା। ସେ ଟାଇମ୍ରେ ଚକେଲଟା ପୁରା ବହୁତ ହାତକେ ପୁରା ବହୁତ ସଫ୍ଟ ଲାଗ୍ସି ଆଉ ଖାଇଲା ମୁହଁ ହିଁ ଜାନ୍ସି ଯେ ସେ ଚକେଲଟା କେନ୍ତା ଟେଷ୍ଟି ଥିଲା। ତ ଏନ୍ତା ଚକେଲ କେନୁ ମିଲ୍ସି? ଆମେ ଯାଇଥିଲୁ ଥରେ କେରଲାକେ, ତ ସେ ଜାଗାରେ ଆମକୁ ଖୁଆଇଥିଲେ ଏନ୍ତା ନଡ଼ିଆ ବାଲା ଚକେଲ। ତ ସେ ଜାଗାରେ ମୁଇଁ ଶିଖି ଯାଇଥିଲି ଚକେଲ କେନ୍ତାକି ବନା ହେସି ଯେ। ତ ଏବେ ଆମର୍ ନିନୁକେ ଖୁଆମା ଯାଉଁ ଚକେଲ। ତ ଏବେ ପହଲା ଆମ ନିନୁକେ ଚକେଲ ଖୁଆମା। ନିନୁ ବତାବା କେନ୍ତା ହେଇଛି ନା ବେଟା? କେଁ ଚକେଲ ଆଜକା କି? ନଡ଼ିଆ ଚକେଲ। କେଁ ଚକେଲ? ନଡ଼ିଆ ଚକେଲ। ତ ନିନୁକେ ମୁଇଁ ଖୁଆସି ଚକେଲ ଆର୍ ଚିନି। କେନ୍ତା ହେଇଛେ ବେଟା? କେନ୍ତା ହେଇଛେ? ଟେଷ୍ଟି। ଟେଷ୍ଟି। ତ ଆପଣମାନେ ବି ଘରେ ନଡ଼ିଆ ଚକେଲ ବନେଇ ଖାଉନ୍ ଆଉ ବହୁତ ହେଲ୍ଦି ଏ। ନଡ଼ିଆ ତ ବହୁତ ଆମକୁ ଖାଇବାର୍ ଲାଗି ରେୟାର ମିଲ୍ସି ନେ, ତ ନଡ଼ିଆ ମିଲଲେ ଏନ୍ତା ଚାନ୍ସ ଛାଡ଼ବେ ନେ ଆଉ ନଡ଼ିଆ ଚକେଲ ଖାଇ ବନେଇକରି ଗପ୍ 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 ନିନୁ ବାଗିର୍ ଖାଇଦେବେ। ଚିନି କିମ୍ବା ଗୁଡ଼ ସାଙ୍ଗେ ଖାଇବେ, ଏସିଡ୍ ନା ହୁଏ, ନାହେଲେ ଟିକେ ଏସିଡ୍ ହେସି ପରେ। ଆଉ ନିନିକୁ ମୁଇଁ ସେଥିର୍ଲାଗି କାଣା ଦଉଛେଁ? ଚିନି ଆର୍ ଚକେଲ ନା ବେଟା? ମା ଭେରି ଗୁଡ୍ ବଲସନ୍, କାଁ ବଲସନ୍? ତ ଏବେ ଆମର୍ ଖାଇବା ଟାଇମ୍ ହେଇଗଲା, ନାହେଲେ ଖାଇବାଟା ଲେଟ୍ ହେଇଗଲା, ସ୍କୁଲ ପହଞ୍ଚିବାର ବି ଲେଟ୍ ହେଇଯାଏସି। ଆର୍ ସ୍କୁଲ ପହଞ୍ଚିବାର ଲେଟ୍ ହେଇଗଲା, ଆପଣମାନେ ତ ଜାନୁଛନ୍ କାଣା ହେସି ଯେ। ତ ଆଜ୍ଞାକୁ ବି ଚକେଲଟା ପରେ ବହୁତ ଟେଷ୍ଟି ଲାଗୁଛେ, ଆଜ୍ଞା ଖାଏସନ୍ ଗୁଡ଼ ସାଙ୍ଗେ। ଆଜକା ଟମାଟର ଚଟନି ନାଇଁ ବନେଇ, କାରଣ ଆଜ୍ଞା ଏସିଡ୍ ହେସି ବୋଲସନ୍, ତ ହେଥିର୍ଲାଗି ଆଜକା ଗୁଡ଼ ଥି ଖାଇବାର୍ ଦଉଛେଁ। ତ ସବୁ ଖୁଆବାର୍ ପିଆବାର୍ ଡ୍ୟୁଟି ସରିଗଲା ଏବେ। ତ ଏବେ ବାହାରି ଯିମା ନିଜର ପ୍ରାଇମେରୀ ଡ୍ୟୁଟିକେ। ଆଜ୍ଞା ବି ବାହାରି ଯିବେ ଆର୍ ମୁଇଁ ବି ବାହାରି ଯିମି। ତ ଆମର ଆଜ୍ଞାଙ୍କର ପ୍ଲସ୍ ପଏଣ୍ଟ ହଉଛେ ଯେ ମୁଇଁ ଯାହା କିଛି ବି ବନାସି, ସେ ମୋତେ ଇନୋଭେଟିଭ୍ ୱାର୍କ କରବାର୍ ଲାଗି ସବୁବେଲେ ଆଗକେ ଆଗକେ ବଢ଼ବାର୍ ଲାଗି ଏନକରେଜ୍ କରସନ୍ ଆର୍ ମୋର୍ ସବୁ ଜିନିଷ୍କେ ପସନ୍ଦ କରସନ୍। ଯଦି ସେ ନେଇ ବୋଲତେ, ମୁଇଁ ବି ତାର୍ ମାନେ ମୋର୍ କାମ୍ କବାର୍ ସବୁ କରି କରି ମୁଇଁ ଘରକେ ମ୍ୟାନେଜ୍ କରି ନାଇଁ ପାରତି। ତ thank you mister Sahu. ଇଏ ବାପରେ, ସମ୍ବଲପୁରୀ ନନି କେଁ ରେ ବେଟା? ହେଁ, ସମ୍ବଲପୁରୀ ନନି, ହସି ଦିଅ ଟିକେ। ତମେ ଥ ନି ଯାଏ, ତମକୁ ନାଇଁ ଡରୁ ଆମେ। କହିଦେମି ବଲ ବେଟା, ମୋ ଗୌତମ ଦା କହିଦେମି ବଲ। ଏ ବେଟା, ଏ ଦେ, ଏ ଦେ, ଫଟୋ ଉଠୁଛନ୍ତି।
ଅଣ୍ଟା ଦେ, ଅଣ୍ଟା, ହଁ,
ହଁ, ହସି ଦିଅ। ସ୍କୁଲନୁ ମୁଇଁ ଆସିଲା ବେଲେ ଏନ୍ତା କିଛି ଦେଖବାରେ ମିଲ୍ସି ମତେ। ତ ଏଇଟା କହିଛନ୍ ଆମର୍ ତାର୍ ଗୌତମ ଦାର ମା, ମାନେ ସେ ଯେନ୍ ବ୍ଲାକ୍ ଶାଢ଼ୀ ପିନ୍ଧିଛନ୍ ସେଟା ତାର୍ ବଡ଼ ମା। ତ ସେ ଆମର୍ ଇନୁ ସଜେଇ ହେବାର୍ ଏତ୍କି ପସନ୍ଦ କରସି ଆଉ ସେ ନାନୀ ସଜାବାର୍ ଲାଗି ତାହାକେ ଏତ୍କି ପସନ୍ଦ କରସନ୍। ତାର୍ ମାନେ ଦୁହି ଲୋକ ଲାଗି ପୁରା ରେଡ଼ି ହେଇଥିସନ୍, କିଏ ମତେ ସଜାବା ଆର୍ କିଏ ସଜେଇ ହେମି ବୋଲିକରି। ତ ନିନୁକେ ତାର୍ ଗେଟଅପ୍ ଦେଖିକରି ଫଟୋ ଉଠାବାର୍ ଲାଗି ଲୋକ୍ ରାସ୍ତାନୁ ଗଲାବେଲେ ଅଟକି ନଉଥିଲେ ଆର୍ ତାର୍ ଫଟୋ ଉଠଉଥିଲେ। ତ ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଗଲା, ଏବେ ଚାଲୁନ୍ ଏଥର ଆମର୍ ନିଜର ମାଇଣ୍ଡ ଫ୍ରେଶ୍ କରିଯିମା। ମାଇଣ୍ଡ ଫ୍ରେଶ୍ କରିଯିମା ବେଲେ ଆଜକା ନିନୁର ଫଟୋ ନେଇଯିମା। ଆମର୍ ବରପାଲିର ସୌଖିନ ଷ୍ଟୁଡ଼ିଓରେ ଫଟୋ ଉଠା ହେଇଥିଲା। ତ ଦେଖୁନ୍, ନିନୁ ଆର୍ ଆଜ୍ଞା ଏଇଟା ଫଟୋ ଲାଗି ସେମାନେ ଠିଆ ହେଇଛନ୍। ତ ଆମର ଯେତେବେଲେ ବି ଫଟୋ ଉଠା ପଡ଼୍ସି କି ପାସପୋର୍ଟ ସାଇଜ୍ ଫଟୋ ପଡ଼୍ସି, ଆମେ ଇ ଷ୍ଟୁଡ଼ିଓକେ ହିଁ ଆଏସୁଁ, କାରଣ ଇ ଆଜ୍ଞା ବହୁତ ବଢ଼ିଆ ଫଟୋ ଉଠାସନ୍ ଆଉ ତାଙ୍କର୍ ବ୍ୟବହାର ବି ବହୁତ ବଢ଼ିଆ ଲାଗ୍ସି। ତାମାନେ ଆମର୍ ନିନୁ ବି ଲାଷ୍ଟ ଟାଇମ୍ ଯେନ୍ ଫଟୋ ଉଠାଲୁ, କେତେ ବଢ଼ିଆ ଫଟୋ ହେଇଥିଲା ଦେଖୁନ୍। Wow, beautiful! ସେ ଯେନ୍ତା ବତଉଛନ୍, ଆମ ନିନୁ ହେନ୍ତା ହେନ୍ତା ହିଁ ପୋଜ୍ ଦଉଥାଏ ତାହାକୁ। ତ ଇ ଆଜ୍ଞା ଫଟୋ ଯେନ୍ତା ଉଠାସନ୍ ସେନ୍ତା ବଢ଼ିଆ ବି ଆଉ ଠିକ୍ ଟାଇମଲି ହେନ୍ତା ହିଁ ଦେସନ୍। ତାଙ୍କନୁ କେବେ ଫିରବାର୍କେ ନୁହେଁ ପଡ଼େ। ତ ଆମେ ତ ନୁହେଁ ଫିରୁତେଲ୍, ବାକି ମାନେ ଫିରିଥିବେ କି ସେଟା ତ ମୁଇଁ ନାଇଁ ଜାନି। ତ ବହୁତ ବଢ଼ିଆ ଫଟୋ ବନେଇଥିଲେ ଦେଖୁନ୍। ଆଉ ଏଇଟା ଆଉ ଗୋଟେ ଫଟୋକେ ଆମର ସେ ବାଇଣ୍ଡିଂ କରିଦଉଛନ୍, ଆମର ଅଧା ଇନକମ୍ପ୍ଲିଟ୍ ହେଇଥିଲା। ତ ଆମେ ଆଜକା ଫଟୋ ନେଇକରି ଯିମୁ ବୋଇଲୁ, ତାଙ୍କର ଯେନ୍ ଡେଟ୍ ଦେଇଥିଲେ ସେହି ଡେଟ୍ର ଆମେ ଆଗରୁ ପହଞ୍ଚି ଯାଇଥିଲୁ। ତ ନିନୁକେ ଦେଖୁନ୍ କେନ୍ତା ବୁଲୁଛେ ଯେ, ତାମାନେ ପୁରା ନିର୍ଭୟରେ, ତାହାକେ ଯେନ୍ତାକି ଡର ଭୟ ନାଇଁ ଲାଗ୍ବା। ଆଗରୁ ଇନକେ ଆଇଥିଲା ତ ଏଥିଲାଗି ସେ ତାହାକେ ଡର ବିଲକୁଲ ନା। ଇଟା ହଉଛି ଆମର୍ ଫ୍ୟାମିଲି ଫଟୋ। ଇଟା ହେଇଦିନ ଆମେ ଉଠେଇଥିଲୁ ବାକି। ତ ବଡ଼ ବଡ଼ ମେମୋରି ତ ସାଙ୍ଗେ ରଖି ନାଇଁ ପାରବାର୍, ତ ଏନ୍ତା ଛୋଟ ଛୋଟ ମେମୋରିକେ ସାଉଁଟିକେ ରଖ୍ମା, ଯେନ୍ଟାକି ପଛେ ମନେ ପକେଇକରି ବହୁତ ସୋର୍ କର୍ମା। ଏନ୍ତା ହଉଛେ ଆମର୍ ଲାଇଫ୍ଟା।
ଆମର୍ ନିନୁ ପ୍ରିନ୍ସେସ୍ର ଷ୍ଟାଇଲ୍ ଟିକେ ଦେଖୁନ୍, ତାହାକେ କେତେ ବଢ଼ିଆ ଚଷମା ଦେଖାଯାଉଛେ। ଆଉ ତାର୍ ସେ ଫ୍ରକ୍ଟା ସତେ ଯେନ୍ତା କି ସେଇ ଜିନିଷଟା ତାହାର୍ ଲାଗି ହିଁ ବନା ହେଇଛେ, ଅଲଗା କାହାରିକର୍ ଲାଗି ବନା ନାଇଁ ହୁଏ। ଆଉ ଆମର୍ ନିନୁ ବି ବାଲ୍ ଥିଲା ବେଲେ ସତେ ବହୁତ ସୁନ୍ଦର ଦେଖାଯାଉଥିଲା ନି, ଏବେ ବି ସୁନ୍ଦର ଦିଶୁଛେ ଆମର୍ ନିନୁ। ତ ଫଟୋ ଆନିକରି ତ ଆମେ ଘରକେ ପଲେଇ ଆସ୍ଲୁ। ଘରକେ ଆସ୍ଲା ପରେ ଏଇ ଦୁହି ଲୋକକୁ ଦେଖୁନ୍ କେନ୍ତା ଏମାନେ କରଛନ୍ ଯେ।
ଏ
ଗୋଟେ ପଡ଼ବା କେନ୍ତା?
ଦେଖ, ଦେଖ, ତୁଇ ଜହରି ଉତ୍ପାତ। ୱାଓ। ୱାଓ।
ଏ ବାପରେ, ବହୁତ ସୁନ୍ଦର ଦିଶୁଛେ।
ତୁ ଦେଖେ ଦେ, ତୁ ଦେଖେ ଦେ, ୱାଓ।
ହଁ, ୱାଓ, ୱାଓ, ୱାଓ। ଠିକ୍ ଅଛି, ଏଇଟା ଭାଙ୍ଗି ଯାବ ଏଇଟା। କେନ୍ତା ହେଇଛି ଗୋ?
ଭଲ ହେଇଛି। ଭରିଛି ବି ଚଷମା। ଇଟା ବଢ଼ିଆ ହେଇଛି ଦେଖ।
ଇଟା ଦେ, ଇଟା ଦେ।
ଆରେ, ଇଟା ମୋ ନିନି ହେ। ନାଇଁ ପାର ଧରି ରହିତା। କାନ୍ଥି ଦେ ନା, କାନ୍ଥି ଦେ।
କାନ୍ଥି ଦେ ଲଗାମା, କାନ୍ଥି ଦେ ଲଗାଲା ପରେ ଦେଖବୁ।
ଚକ୍ ଚକ୍ କରୁଛେ ନି?
ହଁ, ସ୍ପାର୍କଲ ବାଇଣ୍ଡିଂ। ଏ ବେଟା, ହେଟା କାଁ ଜାଗା, ହେଟା ଭାଙ୍ଗି ଯିବା।
ଏ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନି? ଆପଣଙ୍କର ଛୁଆ ତ ପୁରା କ୍ୱାଲିଟି ଦିଶୁଛି ବୋଲା ନି?
ଦେଖ, ଏନ୍ତା ହେଇଛି।
ହଁ, ଭଲ୍ ହେଇଛି।
ହେଇଛି ବି ଚଷମା କି।
ତା ବେଟା।
ତା ବେଟା ହେ, ତା ବାବା। ଇଟା ହେନୁ ଦେବ।
ତ ଏନ୍ତା ଥିଲା ଆଜିର ଭିଡ଼ିଓ, ଆଜିର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ଆପଣଙ୍କର କମେଣ୍ଟକେ ଟାକିଥିସୁଁ। ତ ବହୁତ ଜଲ୍ଦି ଭେଟମା ନୂଆ ଗୋଟିଏ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।